ଇଏ କ'ଣ, ବୋହୂର ଝିଅ ହୋଇଛି? ମିହିର କହିଲା, ହଁ ମା, ମୋର ଝିଅ ହୋଇଛି ଆଉ ତମର ନାତୁଣୀ ଆସିଛି। କିନ୍ତୁ ଏକଥା ଶୁଣି ତା ମା କହିଲେ, ଆସିଲା ବେଳେ ସେ ଝିଅକୁ ମନ୍ଦିରରେ ଛାଡ଼ିଦେ, ନହେଲେ ତ ଅନାଥ ଆଶ୍ରମରେ ଛାଡ଼ି ଆସିଯା। କିନ୍ତୁ ଏକଥା ଶୁଣି ମିହିର କହିଲା, ଆରେ ମା, 4 ପିଢ଼ି ହେଲାଣି ଆମ ଘରେ କେହି ବି ଝିଅ ନାହାନ୍ତି, ତମେ ତ ଖୁସି ହେବା କଥା ନା। ମୋର କେହି ଭଉଣୀ ଅଛନ୍ତି ନା ବାପାଙ୍କର କେହି ଭଉଣୀ ଅଛନ୍ତି, ଏଇଟା ତ ଖୁସିର କଥା। ଆଉ ମା କୁହନ୍ତି, ତୁ ଜାଣିଛୁ ଆମ ଘରେ କାହିଁକି କେବେ ବି ଝିଅ ନାହାନ୍ତି? ସେହି ଅଭିଶାପ ଯୋଗୁଁ। କାରଣ ଝିଅ ଜନ୍ମ ହଉ ହଉ ହିଁ ଆମେ ତାକୁ ମାରିଦେଉ। ବଡ଼ ହେଇ ହଇରାଣ ହୋଇ ମରିବା ଅପେକ୍ଷା ଛୋଟବେଳୁ ହିଁ ମରିଯିବା ଭଲ। ଶୁଣ, ତାକୁ ଜମା ଆମ ଘରକୁ ନେଇ ଆସିବୁନି। କିନ୍ତୁ ଏକଥା ଶୁଣି ମିହିର କୁହେ, ନା ମା, ମୁଁ ନିଶ୍ଚୟ ମୋ ଝିଅକୁ ଘରକୁ ନେଇ ଆସିବି। ତମର ଏହି ଅନ୍ଧବିଶ୍ୱାସ କଥା ମୁଁ ଜମା ବି ମାନିବିନି। ଦେଖିବା କୋଉ ଅଭିଶାପ ତାକୁ ଲାଗୁଛି। ଏତିକି କହି ତା ପରଦିନ ସ୍ତ୍ରୀ ଆଉ ଝିଅକୁ ଧରି ସେ ସେହି ଘରକୁ ହିଁ ଆସେ। ସେମାନଙ୍କୁ ଘର ଭିତରେ ଦେଖି ତା ମା ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଓ କୁହନ୍ତି, ତୋର ଜିଦ୍ ଯୋଗୁଁ ତୁ ଆଜି ଗୋଟେ ଛୁଆର ଜୀବନ ନଷ୍ଟ କରିବାକୁ ଯାଉଛୁ। ବଡ଼ ହୋଇ ହଇରାଣ ହେବା ଅପେକ୍ଷା ତୁ ମାରିଦେ ତାକୁ ଏବେ, ଏବେ ବି ତୋ ପାଖରେ ସମୟ ଅଛି। କିନ୍ତୁ ମିହିର ଏ କଥାରେ ଜମା ବି ରାଜି ହେଲାନି। କିଛି ଦିନ ପରେ ତା ମା ଛୁଆର ମୁହଁକୁ ଦେଖି ସବୁ କଥା ଭୁଲିଗଲେ ଏବଂ ସ୍ନେହରେ ତାକୁ ବହୁତ ଗେଲ କଲେ। ଧୀରେ ଧୀରେ ତାର ନାଁ ତା ନିଜ ମାଙ୍କର ନାଁ ସ୍ନେହଲତା ରଖନ୍ତି ଏବଂ ଏମିତି ସବୁଦିନ ଚାଲିଥାଏ। ବର୍ଷ ପରେ ବର୍ଷ ବିତି ସ୍ନେହଲତା 21 ବର୍ଷର ହେଲା। ସେଇଦିନ ଘରେ ବର୍ଥଡେ ପାର୍ଟି ଥିବାରୁ ସମସ୍ତେ ଭଲସେ ଏନ୍ଜୟ କରୁଥାନ୍ତି। କେକ୍ କଟା ବି ହେଲା। ସେହି ସମୟରେ ସ୍ନେହାର ବାପା କୁହନ୍ତି ତା ମାଆକୁ, ଆରେ ମା, ଦେଖିଲୁ ତ ଝିଅ 21 ବର୍ଷର ହେଇଗଲା, ତା ବାହାଘର ପାଇଁ ଏବେ ବର ବି ଖୋଜିବାକୁ ପଡ଼ିବ। ଦେଖିବୁ, ମୁଁ ମୋ ଝିଅର ବାହାଘର ବହୁତ ଧୁମଧାମରେ ମନେଇବି। ଠିକ୍ ଏହି ସମୟରେ ଚାରିଆଡ଼େ ଲାଇଟ୍ ବନ୍ଦ ହେଇଗଲା। ସମସ୍ତେ ଏପଟ ସେପଟେ ଦୌଡ଼ିବାରେ ଲାଗିଲେ। ତା ବାପା କହିଲେ, ଆରେ ରାମୁ, ଶ୍ୟାମୁ, କୋଉଠି ଅଛ, ଆସ, ଜେନେରେଟର ଚାଲୁ କର, ଅନ୍ଧାର ହେଇଗଲା ଘର ପୁରା। କିନ୍ତୁ କିଛି ସମୟ ପରେ ଲାଇନ୍ ଆସିଗଲା ଆଉ ସ୍ନେହା ଜୋରସେ ଚିଲଉଥାଏ। ଠିକ୍ ସେହି ସମୟରେ ଦେଖିଲା ବେଳେ ସ୍ନେହାର ବର୍ଥଡେର ଗାଉନ୍ ପୁରା ମଝି ମଝିରେ ଫାଟିଥାଏ ଏବଂ ତାର ଦେହ ସାରା ନଖର ଚିହ୍ନ ଥାଏ। ଟେବଲ ଉପରେ ଥିବା କେକ୍ଟି ତଳେ ବି ପଡ଼ିଯାଇଥିଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏସବୁ କିଏ କଲା, କିଏ ଆସିଥିଲା ଏ ଭିତରକୁ? କିନ୍ତୁ ସେଇ ସମୟର ପ୍ରଶ୍ନ ଯୋଗୁଁ ସ୍ନେହାର ବାପା ପାଖରେ କୌଣସି ଉତ୍ତର ନଥିଲା। ସମସ୍ତେ ସମସ୍ତଙ୍କ ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ଏସବୁ ଦେଖି ତା ଜେଜେମା ରୁମ୍କୁ ପଳେଇଲେ ଏବଂ ଏକା ବସି ନିଜେ ନିଜେ ଭାବୁଥାନ୍ତି ଯେ ଯାହାର ଡର ଥିଲା ଶେଷରେ ତାହା ହିଁ ହେଲା, କ'ଣ କରିବି ଏବେ? ଏତିକି କହି ସେ ଶୋଇଗଲେ। ତା ପରଦିନ ମିହିରର ଝିଅ ତାର ଗୋଟେ ବୟଫ୍ରେଣ୍ଡକୁ ଧରି ଘରକୁ ଆସିଥିଲା। ଦୁଇ ଜଣ ବସି କଥାବାର୍ତ୍ତା କଲେ। କହିଲେ, ବାପା, ଇଏ ମୋର ଫ୍ରେଣ୍ଡ, ମୋ ସହ କଲେଜରେ ପଢ଼ୁଛି। ଦୁଇ ଜଣଙ୍କୁ ଦେଖି ବାପା ମା ଦୁହେଁ ଖୁସି ବି ହେଇଗଲେ। କଥାବାର୍ତ୍ତା ହୋଇ ସେ ଯିବା ପରେ ବାପା ମା ତାକୁ ପଚାରିଲେ ଯେ ସିଏ ତୋର ଖାଲି ଫ୍ରେଣ୍ଡ ନା ଫ୍ରେଣ୍ଡଠୁ ଆଉ କିଛି ଅଧିକା ଅଛି? ଏକଥା ଶୁଣି ମିହିରର ଝିଅ କହିଲା, ବାପା, ସେ ମୋତେ ପସନ୍ଦ ବି। ତା ପରଦିନ ହିଁ ମିହିର ପୁଅ ଘର ଫ୍ୟାମିଲିକୁ କଲ୍ କରି ଘରକୁ ଡିନର ପାଇଁ ବୁଲାଏ ଏବଂ ସମସ୍ତେ ବସି ଡିନର ଟେବୁଲରେ କଥାବାର୍ତ୍ତା ହୁଅନ୍ତି। ପୁଅ ଘର ଲୋକ କୁହନ୍ତି, ଆମକୁ ଝିଅ ପୁରା ପସନ୍ଦ, ଆପଣ କୁହନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଏ କଥା ଶୁଣି କିନ୍ତୁ ମିହିର କିଛି ଉତ୍ତର ଦେଇପାରିଲାନି। ତା ମାଆଙ୍କ ମୁହଁକୁ ସେ ଚାହିଁ ରହିଥାଏ। ତା ମା ରାଗରେ ଥାଆନ୍ତି। ସେ କହିଲେ, ଆମକୁ ଟିକେ ଭାବିବା ପାଇଁ ସମୟ ଦରକାର, ତ ଆମେ ଭାବି ତମକୁ କଲ୍ କରି ଜଣେଇଦେବୁ। ସେମାନେ ବି ହଁ କହିଲେ। ଖାଇସାରି ସେମାନେ ଯିଏ ଯାହା ଘରକୁ ଚାଲିଗଲେ। ମିହିର ତାର ରୁମ୍କୁ ଯାଇ ଇଶାର ଫଟୋ ଗୁଡ଼ା ଲାପଟପ୍ରେ ଦେଖୁଥାଏ ବେଡ୍ ଉପରେ ଶୋଇ। ଠିକ୍ ସେହି ସମୟରେ ଝରକା ପଟୁ କିଏ ଗୋଟେ ଆସିବାର ଶବ୍ଦ ତାକୁ ଶୁଣାଗଲା। ହଠାତ୍ ସେ ଉଠିଯାଇ ଦେଖେ ତ ଝରକା ଗ୍ଲାସ୍ ପଟୁ ଦେଖାଯାଏ ସେ ସେପଟେ କିଏ ଜଣେ ଠିଆ ହୋଇଛି, ଯାହାର କି ବହୁତ ବଡ଼ ବଡ଼ ନଖ, ଆଉ ସେ ନଖରେ ଗ୍ଲାସ୍କୁ ସେ ୱିଣ୍ଡୋର ଆମ୍ପୁଡ଼ିବାରେ ଲାଗିଛି। ଧୀରେ ଧୀରେ ଏମିତି କରି ସେ ଗ୍ଲାସ୍କୁ ସେ ପୁରା ଭାଙ୍ଗିଦେଲା ଏବଂ ଭିତରକୁ ଆସିଗଲା। ମିହିର ତାକୁ ଦେଖି ପୁରା ଛାନିଆ ହୋଇଯାଇଥାଏ। ସିଧା ତାକୁ ଠେଲି ଠେଲି ନେଇ ସେ ଛାଇଟି ବେଡ୍ ଉପରେ ପକାଇଦେଲା ଏବଂ ତା ଉପରେ ବସି ତା ବେକକୁ ଜୋରସେ ଜାବୁଡ଼ି ଧରିଲା। କହିଲା କି ତୁ ଯାହା କରିବାକୁ ଯାଉଛୁ ଦେଖି ଚାହିଁ କର, ନହେଲେ ତୋର ଜୀବନ ମୁଁ ନେଇଯିବି।
ମିହିର ସେଠାରୁ ଉଠିବାକୁ ବହୁତ ଚେଷ୍ଟା କରୁଥାଏ। ବହୁତ ପ୍ରୟାସ ପରେ ସେ ସେଇଠୁ ଉଠିଲା। ଉଠି ଯାଇ ଦର୍ପଣରେ ଦେଖେ ତ ତାର ବେକରେ ନଖର ଚିହ୍ନ ଅଛି, କିନ୍ତୁ ସେ ଛାଇ ସେଇଠି ନାହିଁ। ଆଉ ସେ ୱିଣ୍ଡୋକୁ ବି ଦେଖେ, ସେଇଠି ବି ସେ ୱିଣ୍ଡୋ ଗ୍ଲାସ୍ରେ କଣା ହୋଇଛି। ଏସବୁ ଦେଖି ସେ ଟିକେ ଡରିଗଲା ଏବଂ ତା ମାଆକୁ ସଙ୍ଗେ ସଙ୍ଗେ ଡକେଇଲା, ମା, କେଉଁଠି ଅଛ? ଆସ ମୋ ପାଖକୁ। ତା ମା ଆସି ପହଞ୍ଚିଲେ। କହିଲେ, କ'ଣ ହେଲା? ମା, ଦେଖ, ମୋର ବେକରେ କେମିତି ନଖ ଚିହ୍ନ ଅଛି। ଏଇଠିକି କିଏ ଜଣେ ଆସିଥିଲା ଏଇ ୱିଣ୍ଡୋ ପଟୁ। ଦେଖ, ୱିଣ୍ଡୋରେ ବି କେମିତି କଣା ହେଇଛି। କିନ୍ତୁ ସେ ଦେଖାଇବା ସମୟରେ ୱିଣ୍ଡୋରେ କୌଣସି ଦାଗ ନଥିଲା କି କଣା ନଥିଲା। ଏସବୁ ଶୁଣି ତା ମା ହସିଲେ ଏବଂ କହିଲେ, ତୁ ଯେଉଁ ବସି ଭୂତ ସିନେମା ଗୁଡ଼ା ଦେଖୁନା, ଏଇଟା ହେଉଛି ତାହାର ଅସର। କ'ଣ ପାଇଁ ନା ଯାହା ଦେଖିବୁ ତାହା ହିଁ ସ୍ୱପ୍ନରେ ପାଇବୁ। ତ ଏସବୁ ଛାଡ଼ ଆଉ ବନ୍ଦ କର ଲ୍ୟାପଟପ୍, ଶୋଇଯା। କିନ୍ତୁ ଏସବୁ ଶୁଣି ସେ କିଛି ଭାବିପାରେନି। ଠିକ୍ ସେହି ସମୟରେ ମିହିରର ଝିଅ ଇଶା ବି ଶୋଇଥାଏ। ତା ସହ ବି ଠିକ୍ ଏଇ ଘଟଣା ହିଁ ଘଟେ। ତାକୁ ସ୍ୱପ୍ନରେ ଗୋଟେ ଛାଇ ଦେଖାଗଲା। ସେ କହୁଥିଲା ତାକୁ, ଦେଖ, ଏ କୂଳରେ କିଏ ବି ବାହା ହେଇନାହାନ୍ତି, ତେଣୁ ତୋର ବି ବାହାଘର ଅସମ୍ଭବ। ଭାଙ୍ଗିଦେ ଏ ବାହାଘର, ନହେଲେ ତୁ ତ ମରିବୁ ଆଉ ତୋର ଭାବି ସ୍ୱାମୀକୁ ବି ମୁଁ ମାରିଦେବି। ଏସବୁ କଥା ଶୁଣି ସେ ବି ଛଟର ପଟର ହେଇକି ଉଠିଲା, ଚାରିଆଡ଼େ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଯାଉନଥିଲେ। ସକାଳୁ ଉଠି ସେ ତାର ସବୁ କଥା ତାର ବାପା ମା ଆଉ ଜେଜେମାକୁ କହିଲା। କିନ୍ତୁ ଏହା ବିଷୟରେ କେହି ବି ଜାଣିପାରୁନଥାନ୍ତି ଯେ କ'ଣ ରହିଛି ଆମ ଘର ଉପରେ ଅଭିଶାପ। ଜାଣିଥାନ୍ତି ତ କେବଳ ଜଣେ, ସେ ହେଉଛନ୍ତି ତାର ଜେଜେମା। କିନ୍ତୁ ସେ ପୁରା ଚୁପ୍ ରହିଛନ୍ତି, କାହାକୁ କିଛି କହୁନାହାନ୍ତି। ଆଉ କ'ଣ ସେ ଅଭିଶାପ, ଆମେ ଜାଣିବା ୟାର ପାର୍ଟ 2ରେ।